ଗାଁ କଥା ଶୁଣିକି ଆପଣମାନେ ଅଟକି ଗଲେ ନା? କହିଲେ ଦେଖି ସାଙ୍ଗମାନେ, ଗାଁର ପରିବେଶ କେଉଁମାନଙ୍କୁ ଭଲ ଲାଗେ? ମୋତେ ତ ଗାଁର ପରିବେଶ ବହୁତ ଭଲ ଲାଗେ। ଯେଉଁ ଜିନିଷ ଆମ ଗାଁରେ ମିଳେ ସେ ଜିନିଷ ସହରରେ ମିଳେନି, ଆଉ ଯେଉଁ ଜିନିଷ ସହରରେ ମିଳେ ସେ ଜିନିଷ ଗାଁରେ ମିଳେନି। ସହର ଗାଁ ଭିତରେ ଏହା ହିଁ ତଫାତ। ଆଉ ଗାଁର ପରମ୍ପରା, ଆଉ ଗାଁର ଚାଲିଚଳଣି, ଗାଁର ଓଷା ପର୍ବ, ଆଉ ଗାଁରେ ମିଳୁଥିବା ସବୁ ଜିନିଷ ମୋର ପ୍ରିୟ। ଗାଁକୁ କିଏ କ'ଣ ଭୁଲିପାରେ କହିଲେ ଦେଖି ସାଙ୍ଗମାନେ? ନିଜ ମାଆକୁ କ'ଣ କିଏ ଭୁଲିପାରେ? ସେମିତି ଗାଁରେ ଗୋଟେ ଅଦ୍ଭୁତ ଆମର ସ୍ମୃତି ଅଛି, ସେଥିପାଇଁ ଗାଁକୁ କେବେ କେହି ଭୁଲି ପାରନ୍ତିନି। ଆଜି ଚାଲନ୍ତୁ ବନେଇବା ଗାଉଁଲି ଷ୍ଟାଇଲରେ ଗୋଟେ ମାଛ ବେସର। ସେଥିପାଇଁ ମୁଁ ଦେଶୀ ମାଛ ନେଇଛି, ଆଉ ଦେଶୀ ମାଛର ଟେଷ୍ଟ ତ ବହୁତ ବଢ଼ିଆ ଲାଗେ ଖାଇବାକୁ। ଡକ୍ଟରମାନେ ବି ସଜେଷ୍ଟ କରନ୍ତି ମାନେ ଲୁଣି ମାଛ ଛାଡ଼ିକି ଆମର ଏଇ ଦେଶୀ ମିଠା ମାଛ ଖାଇବା ପାଇଁ। ଚାଲନ୍ତୁ ଆଜି ଏଇ ମାଛର ଗୋଟେ ଆମ୍ବୁଲ ସୋରିଷ ଦିଆ ବେସର ତରକାରୀଟେ ବନେଇବା। ସେଥିପାଇଁ ମୁଁ ଏଠି ଦେଶୀ ମାଛକୁ ଭଲ ଭାବରେ କାଟିକି ସଫା କରିକି ଧୋଇ ନେଇଛି ଆଉ ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ମସଲାରେ ମୁଁ ନେଇଛି ଶୁଖିଲା ଲଙ୍କା, ଜିରା, ସୋରିଷ, ଅଦା, ରସୁଣ ଆଉ ପିଆଜ ସବୁକୁ ପୁରା ବାଟିକି ନେଇ ଆସିଛି। ଆଉ ତାପରେ ଚୁଲି ଲଗେଇକି କଡ଼େଇ ବସେଇଦେଲି। କଡ଼େଇ ଟିକେ ଗରମ ହେଲା ପରେ ସୋରିଷ ତେଲ ଦେଇକି ମାଛକୁ ସବୁ ଲାଲ ଲାଲ କରି କଡ଼କ କରିକି ଭାଜିକି ବାହାର କରିଦେଲି। ସେଇ କଡ଼େଇରେ ଆଉ ଟିକେ ତେଲ ଦେଇକି କଟା ପିଆଜ ପକାଇଦେଲି। ପିଆଜ ଆମର ଟିକେ ମଉଳିଗଲା ପରେ କାଟି ରଖିଥିବା ଟମାଟୋ ପକାଇଦେଲି। ଟମାଟୋ ଟିକେ ସିଝିଗଲା ପରେ ବାଟି ରଖିଥିବା ମସଲା ସବୁ ପକାଇକି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ, ତା ସହିତ କଲର୍ ପାଇଁ ଟିକେ କାଶ୍ମୀରୀ ଚିଲି ପାଉଡ଼ର ପକାଇ ଦେଇକି ମସଲାକୁ ଭଲ ଭାବରେ କଷିଦେଲି। ଏଠି ଗୋଟେ ଆମ୍ବୁଲକୁ ମୁଁ ଏମିତି ଚକଟି ନେଇଛି, ଆଉ ସେଇ ପାଣିକି ଏଇ ମସଲା ଦିହରେ ଦେଇଦେବା। ଦେଇଦେଇକି ଆମେ ଝୋଳ ମୁତାବକ ଯେତିକି ପାଣି ଆବଶ୍ୟକ ସେତିକି ଦେବା ଆଉ ୟାକୁ ଫୁଟେଇବାକୁ ଛାଡ଼ିଦେବା। ଆମର ଝୋଳଟା ଟିକେ ଭଲ ଭାବରେ ଫୁଟିଗଲେ ଭାଜି ରଖିଥିବା ମାଛକୁ ସବୁ ପକାଇକି ଘୋଡ଼େଇ ଦେବା ଆଉ 10 ମିନିଟ୍ ଫୁଟେଇବାକୁ ଛାଡ଼ିଦେବା। ତାପରେ ଘୋଡ଼ଣୀ କାଢ଼ିକି ଦେଖି ତ ଆମର ରେଡ଼ି ହେଇଯାଇଛି ଗାଉଁଲି ଷ୍ଟାଇଲରେ ମାନେ ଦେଶୀ ମାଛର ଆମ୍ବୁଲ ବେସର ଦିଆ ତରକାରୀ। ଆଉ ତରକାରୀକି ଦେଖି ଜାଣିପାରୁଥିବେ, ମାନେ ଲୁକ୍ଟା ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବି ବଢ଼ିଆ ଆସୁଥିଲା। ଏଇ ତରକାରୀକୁ ଦେଖି ମୋର ତ ଲାଳ ବାହାରୁଥିଲା ଆଉ ମୁଁ ଚାଲିଲି ଖାଇବା ପାଇଁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ବାଏ ବାଏ, ନମସ୍କାର, ଭଲରେ।